ନବମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି ଓ ମୁଁ ଆରମ୍ଭ କରୁଛି ଆଜିର ଇତିହାସ ପାଠ୍ୟଦାନ। ଆମେ ଗତଥର ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣ ଗୁଡ଼ିକ ମଧ୍ୟରୁ କୂଟନୈତିକ ଚୁକ୍ତି ବିଷୟରେ ବିଶେଷ ଆଲୋଚନା କରିଥିଲୁ। ଆଜି ଆମେ ପରବର୍ତ୍ତୀ କେତେକ କାରଣ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ କିଛି ଆସ ଜାଣିବା। ଜର୍ମାନର ସମ୍ରାଟକୁ କାଇଜର ବୋଲି କୁହାଯାଏ, ରୁଷିଆର ସମ୍ରାଟକୁ ଜାର ବୋଲି କୁହାଯାଏ। ଠିକ୍ ସେପରି ବୁଲଗେରିଆର ରାଜାଙ୍କୁ ଜାର ବୋଲି କୁହାଯାଏ, ତୁର୍କୀର ଶାସକଙ୍କୁ ସୁଲତାନ ବୋଲି କୁହାଯାଉଥିଲା। ଏସବୁ ଆମେ ଏହା ପଢ଼ିବା ପୂର୍ବରୁ ଜାଣିବା ରଖିବା ଉଚିତ। ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣଗୁଡ଼ିକ ମଧ୍ୟରୁ ଉଗ୍ର ଜାତୀୟତାବାଦ ହେଉଛି ଅନ୍ୟତମ। ଆମେ ଉଗ୍ର ଜାତୀୟତାବାଦ କାରଣ ପୂର୍ବରୁ ଆମକୁ ଜାଣିବା ଉଚିତ ଯେ ଜାତୀୟତାବାଦ କହିଲେ କ'ଣ। ପିଲାମାନେ, ଜାତୀୟତାବାଦ କହିଲେ ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ, ଦେଶପ୍ରାଣତା ତଥା ଦେଶ ପାଇଁ ଆତ୍ମୋତ୍ସର୍ଗକୁ ବୁଝାଏ, ଆତ୍ମବଳିକୁ ବୁଝାଏ। ଏହାର ସୃଷ୍ଟି ହୁଏ ଲୋକମାନଙ୍କର ଏକାତ୍ମବୋଧ, ଏକତା ତଥା ଦେଶାତ୍ମବୋଧରୁ। ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ ଏକ ଉନ୍ନତ ମାନସିକତା ଏବଂ ଏକ ଉତ୍ତୁଙ୍ଗ ଭାବର ଆବେଗ ଅଟେ। ଏଥିରୁ ଆମେ ଜାଣିବା ଜାତୀୟତାବାଦ ହେଉଛି ଏକ ଉତ୍ତମ ଚିନ୍ତାଧାରା। ତଥାପି ଯଦି ଏହି ଚିନ୍ତାଧାରା ଉତ୍କଟ ହୁଏ, ଉଗ୍ର ହୁଏ, ତେବେ ଏହା ଦେଶ ପାଇଁ, ରାଷ୍ଟ୍ର ପାଇଁ ଅହିତକର ହୋଇପାରେ। ବିଶେଷ କରି ଯେଉଁମାନେ ଉଗ୍ର ଜାତୀୟତାବାଦୀ, ସେହି ଦେଶଗୁଡ଼ିକ କେବଳ ନିଜ ଦେଶକୁ ଭଲ ପାଆନ୍ତି, ନିଜ ଦେଶର ସ୍ୱାର୍ଥ ସାଧନ ପାଇଁ ଚିନ୍ତା କରନ୍ତି, ଅନ୍ୟ ଦେଶର ମଙ୍ଗଳକୁ ସେମାନେ ସହଜ ଆଖିରେ ଦେଖିନଥାନ୍ତି। ଉଗ୍ର ଜାତୀୟତାବାଦୀ ଦେଶଗୁଡ଼ିକର ଅଧିବାସୀମାନେ ତାଙ୍କର ପଡ଼ୋଶୀ ଦେଶର ନାଗରିକଙ୍କ ପ୍ରତି ଈର୍ଷା, ବିଦ୍ୱେଷ ଓ ପ୍ରତିଦ୍ୱନ୍ଦିତାମୂଳକ ମନୋଭାବ ଜାଗ୍ରତ ହୋଇଥାଏ। ଏଣୁ ଏହା ବିଶ୍ୱ ପାଇଁ ଏକ ଖରାପ ଚିନ୍ତାଧାରା। ୟୁରୋପର ପ୍ରତ୍ୟେକ ବୃହତ ରାଷ୍ଟ୍ର ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଉତ୍କୃଷ୍ଟ ବା ଉନ୍ନତ ବୋଲି ମନେ କଲେ। ବିଶେଷ କରି ଜର୍ମାନୀର ଜନସାଧାରଣ ଓ ସରକାର ଉଦ୍ଦାମ ଜାତୀୟତାରେ ଏତେ ପରିମାଣରେ ଉଦ୍ବୁଦ୍ଧ ହୋଇଯାଇଥିଲେ ଯେ ସେମାନେ ଜର୍ମାନୀକୁ ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ବୋଲି ବିବେଚନା କରୁଥିଲେ। ବଲକାନ ରାଜ୍ୟମାନଙ୍କରେ ଆଭ୍ୟନ୍ତରୀଣ ରାଜନୀତି ମଧ୍ୟ ଉଗ୍ର ଜାତୀୟତା ଭାବ ଦ୍ୱାରା ପ୍ରଭାବିତ ହେଲା। ଏ ପ୍ରକାର ଉଗ୍ର ଜାତୀୟତା ମନୋଭାବ ଜର୍ମାନୀ ଓ ଇଂଲଣ୍ଡ ମଧ୍ୟରେ ଉତ୍ତେଜନା ଓ ଶତ୍ରୁତା ବୃଦ୍ଧି କରିବାରେ ସାହାଯ୍ୟ କରିଥିଲା ଏବଂ ବିଶ୍ୱଶାନ୍ତି ବ୍ୟାଘାତ ସୃଷ୍ଟି କରିଥିଲା, ଆନ୍ତର୍ଜାତିକତା ପାଇଁ ବିପଦ ସୃଷ୍ଟି କଲା, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଏହା ଏକ ମୁଖ୍ୟ କାରଣ ହୋଇଥିଲା। ବର୍ତ୍ତମାନ ଆମେ ଆସ ଜାଣିବା ଆଉ ଗୋଟେ କାରଣ, ସାମରିକ ପ୍ରତିଯୋଗିତା। ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ଯେହେତୁ ଅନ୍ୟ ଦେଶଠାରୁ ସେମାନେ ନିଜକୁ ଅନୁନ୍ନତ ବୋଲି ଭାବିଲେ ନାହିଁ, ଉନ୍ନତ ବୋଲି ଚିନ୍ତା କରିବାକୁ ହେଲେ ନିଜର ସୈନ୍ୟବାହିନୀକୁ ଶକ୍ତିଶାଳୀ କରିବାକୁ ସେମାନେ ଚାହିଁଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଲା। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଚେଷ୍ଟା କଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟିଛି ବୋଲି ଘୋଷଣା କଲା। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଏକ ଧମକ ବୋଲି ବିବେଚନା କଲା। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି କଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ରର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ଫଳରେ ପରସ୍ପର ମଧ୍ୟରେ ସଶକ୍ତିକରଣର ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ୟୁରୋପୀୟ ଦେଶମାନଙ୍କରେ ଏ ପ୍ରକାର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ବର୍ତ୍ତମାନ ପିଲାମାନେ, ପ୍ରଥମ ବିଶ୍ୱଯୁଦ୍ଧର ଚତୁର୍ଥ ସୁଦୂର କାରଣ ଥିଲା ସାମ୍ରାଜ୍ୟବାଦୀ ନୀତି। ସାମ୍ରାଜ୍ୟବାଦୀ ନୀତି କ'ଣ? ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଦେଲା। ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେଲା। ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ, ନିଜ ଚାହିଦାଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ପାଇଁ ଓ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ସେଥିପାଇଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଅନୁନ୍ନତ ଅଞ୍ଚଳଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶମାନ ସ୍ଥାପନ ପାଇଁ ଅଗ୍ରସର ହେଲେ। ଏହା ସେମାନଙ୍କ ମଧ୍ୟରେ ଧୀରେ ଧୀରେ ପ୍ରତିଦ୍ୱନ୍ଦ୍ୱିତା ଓ ଶତ୍ରୁତା ବୃଦ୍ଧି ପାଇଁ ରାସ୍ତା ଉନ୍ମୋଚନ କଲା। ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର ସପକ୍ଷରେ ନଥିଲେ, କିନ୍ତୁ ତାଙ୍କ ପରେ କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କଲେ। ସେତେବେଳକୁ ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇସାରିଥିଲା। ତେଣୁ ଜର୍ମାନୀ ଓ ଇଟାଲୀକୁ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା। ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଲା। ଏହି ପ୍ରତିଦ୍ୱନ୍ଦ୍ୱିତାମୂଳକ ଔପନିବେଶିକବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ଫଳରେ ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଥିଲା। 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଥିଲା। ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପ୍ରଥମ ବିଶ୍ୱଯୁଦ୍ଧର ପଞ୍ଚମ କାରଣ, ଜର୍ମାନୀର ପ୍ରାଚ୍ୟ ନୀତି। 1878 ମସିହାର ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଲେ। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରିଥିଲା। ଇଂଲଣ୍ଡ ଏହାକୁ ବିରୋଧ କରିଥିଲା, କାରଣ ଏହି ରେଳପଥ ନିର୍ମାଣ ହେଲେ ଏହା ଭାରତ ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ଥିଲା। ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ଏଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ପିଲାମାନେ, ବର୍ତ୍ତମାନ ଆମେ ଆଜିର କ୍ଲାସ୍ ଏଠୁ ସମାପ୍ତ କରୁଛୁ। ମୁଁ ତୁମକୁ କିଛି କିଛି ପ୍ରଶ୍ନ ଦେବି। ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରୁଥିଲେ କାହିଁକି? ପ୍ରଥମ ପ୍ରଶ୍ନ, ଜର୍ମାନୀର ସମ୍ରାଟକୁ କ'ଣ କୁହାଯାଉଥିଲା? ଦ୍ୱିତୀୟ ପ୍ରଶ୍ନ, ଜର୍ମାନୀ କେବେ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କରିଥିଲା? ତୃତୀୟ ପ୍ରଶ୍ନ, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କେବେ ଚୁକ୍ତି ସ୍ୱାକ୍ଷର ହୋଇଥିଲା? ପଞ୍ଚମ ପ୍ରଶ୍ନ, ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ କାହିଁକି ବିରୋଧ କରୁଥିଲେ? ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ବିଭିନ୍ନ ରାଷ୍ଟ୍ର କାହିଁକି ସାମ୍ରାଜ୍ୟବାଦ ନୀତି ଅବଲମ୍ବନ କରିଥିଲେ? ଜର୍ମାନୀ କାହିଁକି ତୁର୍କୀ ସହିତ ମିତ୍ରତା ସ୍ଥାପନ ପାଇଁ ଆଗ୍ରହୀ ହୋଇଥିଲା? ଉଗ୍ର ଜାତୀୟତାବାଦର ବିକାଶ ଫଳରେ ଭିନ୍ନ ଦେଶରେ ଚିନ୍ତାଧାରାରେ କି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା?